ନୂଆଗଡ଼ ରଣେଶ୍ୱରରାମଚଣ୍ଡୀ ପୀଠରେ ଚୈତ୍ରପୂର୍ଣ୍ଣିମା ପାଳିତ। ଯୋଗ ଦେଲେ ଭଟଲି ବ୍ଲକ ଆଞ୍ଚଳିକ କୁଲତା ସମାଜ। ମନ୍ଦିରରେ ଲାଗିଲା ନୂତନ ଧ୍ୱଜା। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଶ୍ରୀ ଶ୍ରୀ ରଣେଶ୍ୱରରାମଚଣ୍ଡୀ ପୀଠରେ ଆଜି ଗୁରୁବାର ଦିନ ରାମଚଣ୍ଡୀ ଦେବୀଙ୍କ ଚୈତ୍ରପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଛି। ରାମଚଣ୍ଡୀ ସେବା ସଂସ୍ଥା ଓ ଆଞ୍ଚଳିକ କୁଲତା ସମାଜ ଭଟଲି ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରାଯାଇ ରାମଚଣ୍ଡୀ ପୀଠର ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ଏଠାରେ ଚଣ୍ଡୀପାଠ, ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ବଳରାମ ସାହୁ ସପତ୍ନୀକ କର୍ତ୍ତା ଭାବରେ ଥିବାବେଳେ ପଣ୍ଡିତ ରାଜୀବ ପୁରୋହିତ ପୂଜା ଅର୍ଚ୍ଚନା କରିଥିଲେ। ଚୈତ୍ର ପୂର୍ଣ୍ଣିମା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।